କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଉପରକାଣ୍ଟି ଗ୍ରାମ ପଞ୍ଚାୟତ ଟାଙ୍କୁବେଡ଼ା ଗ୍ରାମର ଅଧୀନରେ ଥିବା ତାଲାମାଲି ପାହାଡ଼ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ପାଇବା ପରେ ଆକୃଷ୍ଟ କରିଛି ପର୍ଯ୍ୟଟକଙ୍କୁ। ଓଡ଼ିଶା ସମେତ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସି ବେଶ୍ ଉପଭୋଗ କରନ୍ତି ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟକୁ। କୋରାପୁଟ ଜିଲ୍ଲା ତାଲାମାଲି ପାହାଡ଼କୁ 2 ନମ୍ବର କାଶ୍ମୀର କୁହାଯାଉଥିବା ବେଳେ ଏଠାରେ ପର୍ଯ୍ୟଟକ ପାଇଁ ସୁବିଧାର ବ୍ୟବସ୍ଥା କହିଲେ କିଛି ନାହିଁ। ବହୁ ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଅନେକ ଆବର୍ଜନା ମଧ୍ୟ ପଡ଼େ। ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନଥିବାରୁ ଟାଙ୍କୁବେଡ଼ା ଗ୍ରାମର ମିଶନ ଶକ୍ତି ମହିଳାମାନେ ପ୍ରତି ରବିବାର ପରିଷ୍କାର କରିବା ସହ ପରିବେଶକୁ ସୁରକ୍ଷା ଦେଉଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା, ଦୋକାନ ବଜାର ଗୃହଠାରୁ ଆରମ୍ଭ କରି ପିଇବା ପାଣି ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ, ପର୍ଯ୍ୟଟକଙ୍କ ବିଶ୍ରାମଗାର, ପାର୍କ ଆଦି କରିବା ପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବି କରିଛନ୍ତି। ଏବଂ ଏହି ଅଞ୍ଚଳରେ ଯୁବକ ଯୁବତୀମାନେ ରୋଜଗାର ନ ପାଇ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଥିବା ବେଳେ ଅଞ୍ଚଳରେ ପର୍ଯ୍ୟଟନ କେନ୍ଦ୍ରକୁ ଉନ୍ନତିକରଣ କରାଗଲେ ରୋଜଗାର ବ୍ୟବସ୍ଥା କରାଯାଇପାରନ୍ତା, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ନ୍ତା ନାହିଁ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। କୋରାପୁଟର ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।